କଟକ ମହାନଗର କାଉନସିଲ ବୈଠକରେ ହଟ୍ଟଗୋଳ। କାଉନସିଲ କାର୍ଯ୍ୟ ଚାଲୁଥିବା ବେଳେ ଗୃହ ମଝିରେ କଳା ପତାକା ଦେଖାଇ ଧାରଣାରେ ବସିଲେ ବିଜେପି କର୍ପୋରେଟର। ମୌଳିକ ସମସ୍ୟା ପ୍ରତି ଅଣଦେଖା ପ୍ରତିବାଦରେ ବିଜେପିର ଧାରଣା। ଧାରଣାରୁ ଉଠିଯିବାକୁ ମେୟରଙ୍କ ନିବେଦନ କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଦଶହରା ପୂର୍ବରୁ ଚାଲିଛି ଗୁରୁତ୍ୱପୂର୍ଣ୍ଣ ସିଏମସି କାଉନସିଲ ମିଟ୍।
ଦେଖନ୍ତୁ, ମୋର କଳା ପତାକା ଦେଖାଇବାର କୌଣସି ଉଦ୍ଦେଶ୍ୟ ନଥିଲା। ଏଠି 5ଟି କାଉନସିଲ୍ ଆଜ୍ଞା ସରିଲାଣି। ପ୍ରତ୍ୟେକ କର୍ପୋରେଟର ଆସିକି ନିଜ ନିଜ ଏରିଆର ତାଙ୍କର ଯେଉଁ ଦାବି ଏଠି ଦେଉଛନ୍ତି, ଏଇ କାମ ହେଇନି, ସେଇ କାମ ହେଇନି। ଆପଣ ବର୍ତ୍ତମାନ ଯାକେ କୌଣସି ସେ କାମ ପ୍ରତି ପଦକ୍ଷେପ ନେଉନାହାନ୍ତି। କ'ଣ ପାଇଁ ବର୍ତ୍ତମାନ ଯାକେ କୌଣସି କାମର ଟେଣ୍ଡର ବାହାରୁନାହିଁ? କ'ଣ ଇଞ୍ଜିନିୟର ସେକ୍ସନ ସାଙ୍ଗରେ ତାଙ୍କର ଅଛି, ଯୋଡ଼ାଯୋଡ଼ି ହେଇ କରୁଛନ୍ତି? ପଛ କାମ ଗୁଡ଼ା ପାସ୍ କରିବେ। 19ରୁ 22 ଭିତରେ ଯେଉଁ ସବୁ କାମ ଥିଲା, ଏତେ ବିଲ୍ ସେମାନେ ପାସ୍ କରିବେ, ଆପଣମାନେ ବି ଜାଣିବେ। ଆଗକୁ ଆମେ ଲୋକଲୋଚନକୁ ଆଣିବୁ। ଅବିକା କେବଳ ସେ ଫାଇଭକୁ ଗଳିବା ଚକ୍କରରେ ଅଛନ୍ତି ଏବଂ ବଡ଼ ବଡ଼ ଯେଉଁ ସାନିଟେସନ୍ ହଉ, ଇଞ୍ଜିନିୟର ସେକ୍ସନରେ ବଡ଼ ବଡ଼ କାମ, କେବଳ ସେମାନେ ତାକୁ ଦେଖୁଛନ୍ତି। ସେମାନେ 24 ପାଇଁ, ମୁଁ ଆପଣମାନଙ୍କୁ ବି କହୁଛି, ସେମାନେ 24 ପାଇଁ ବୋଧେ ହେଇପାରେ ଇଲେକ୍ସନ ପାଇଁ ପ୍ରିପେୟାର ରହୁଥିବେ। କେବଳ ପିସି ପାଇଁ ଏଗୁଡ଼ା କରୁଛନ୍ତି, ଆଉ କିଛି ନାହିଁ।
ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦିବେନ୍ଦୁ, ବର୍ତ୍ତମାନର ସ୍ଥିତି କ'ଣ ଅଛି? ଧାରଣାରୁ ଉଠିଲେଣି କି ବିଜେପି କର୍ପୋରେଟର?
ବନ୍ଦିତା, ମେୟରଙ୍କର ନିବେଦନ ପରେ ଏବଂ ଅନ୍ୟ ସମସ୍ତ ବରିଷ୍ଠ କର୍ପୋରେଟରମାନଙ୍କ ନିବେଦନ ପରେ ବିଜେପିର କର୍ପୋରେଟରମାନଙ୍କୁ ଧାରଣାରେ ବସିଥିଲେ ଗୃହର ମଧ୍ୟ ଭାଗରେ, ଧାରଣାରୁ ନିବୃତ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ଧାରଣାରୁ ହଟି ଯାଇଛନ୍ତି। କିନ୍ତୁ ଏବେ ବି ସେ କଳା ପତାକା ଦେଖେଇକି ରହିଛନ୍ତି। କିନ୍ତୁ ଗୃହ କାର୍ଯ୍ୟ ବର୍ତ୍ତମାନ ସ୍ୱାଭାବିକ ଭାବରେ ଚାଲିଛି ଏବଂ ଯୋଉ ଏଜେଣ୍ଡାକୁ ନେଇକି ଆଲୋଚନା କରାଯାଉଥିଲା, ସେଇ ଏଜେଣ୍ଡା ନେଇକି ମଧ୍ୟ ବର୍ତ୍ତମାନ ଆଲୋଚନା କାମ ଚାଲିଛି। ଆମେ ଯଦି କହିପାରିବା, ମୂଳ ଯୋଉ ଘଟଣା ହେଇଛି, ଯୋଉ ବିରୋଧ କରିଥିଲେ ବିଜେପିର କର୍ପୋରେଟର ମାନେ ଯେ କେଉଁ କାରଣକୁ ନେଇକି ସେ ଆଜି କଳା ପତାକା ପ୍ରଦର୍ଶନ କଲେ, ବିଭିନ୍ନ ସମୟରେ ଯୋଉ ଅଭିଯୋଗ ସେମାନେ କରିଛନ୍ତି ବିଜେପିର କର୍ପୋରେଟର ମାନେ ଯେ ଦଳୀୟ ଭିତରେ ତାଙ୍କୁ ଅଣଦେଖା କରାଯାଉଛି। ବିଶେଷ କରି ସହରର ଯୋଉ ରାସ୍ତାଘାଟ ସମସ୍ୟା ବର୍ତ୍ତମାନ ରହିଛି, ସେଇ ସମସ୍ୟା କୌଣସି ସମସ୍ୟାର ସମାଧାନ କରାଯାଉନାହିଁ। ଯୋଉ ମୌଳିକ ସମସ୍ୟା ଗୁଡ଼ିକ ଅଛି, ପିଇବା ପାଣି ହଉ, ବିଜୁଳି ହଉ, ଷ୍ଟ୍ରିଟ୍ ଲାଇଟ୍ ନ ଜଳିବା ଭଳି ସମସ୍ୟା ଗୁଡ଼ିକ ବର୍ତ୍ତମାନ ଦେଖାଦେଇଛି। ଯେହେତୁ ଆଗକୁ ଦଶହରା ଆସୁଛି ଏବଂ ବଡ ପର୍ବ କଟକ ସହରର, ତେଣୁ ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ରହିଛି। ବିଶେଷ କରି ବିଜେପିର ଯୋଉ କର୍ପୋରେଟର ମାନେ ଅଛନ୍ତି ବା ବିରୋଧୀ ଦଳର ଯୋଉ କର୍ପୋରେଟର ମାନେ ଅଛନ୍ତି, ସେମାନଙ୍କ ଯୋଉ ଯୋଉ କାମ ସେମାନଙ୍କ ଅଞ୍ଚଳରେ ହେବା କଥା ତାକୁ ଅଣଦେଖା କରାଯାଉଥିବା ନେଇକି ସେମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇକି ସେମାନେ କଳା ପତାକା ପ୍ରଦର୍ଶନ କରିବା ସହିତ କାଉନସିଲ ବୈଠକ ଚାଲିଥିଲା ବେଳେ।
ଆଚ୍ଛା, ମେୟରଙ୍କ ତରଫରୁ ସେମିତି ପ୍ରତିଶ୍ରୁତି ମିଳିଛି କି?
ନିଶ୍ଚିତ ଭାବେ ମେୟରଙ୍କ ତରଫରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ଯୋଉ ଯୋଉ ଅଞ୍ଚଳର କାମ ସବୁ ବାକି ଅଛି, ସେ ସବୁ କାମକୁ ପ୍ରାଥମିକତା ଦିଆଯାଇ ତାକୁ ଶୀଘ୍ର ଶେଷ କରାଯିବ। ଯେହେତୁ ଆଗକୁ ଦଶହରା ରହିଛି, ତେଣୁ ଦଶହରା କେବଳ ପର୍ଟିକୁଲାର ଗୋଟେ ୱାର୍ଡରେ ସୀମିତ ନୁହଁ, ଯେହେତୁ ପୁରା କଟକ ସହରର 59 ଯାକ ୱାର୍ଡରେ ସବୁଠି ଦଶହରା ଧୁମଧାମରେ ଆୟୋଜନ କରାଯାଇଥାଏ। ତେଣୁ ରାସ୍ତାଘାଟ, ପିଇବା ପାଣି, ବିଜୁଳି ଯୋଉ ଜନିତ ସମସ୍ୟା ବା ଷ୍ଟ୍ରିଟ୍ ଲାଇଟ୍ ଭଳି ସମସ୍ୟା ଏସବୁର ସମାଧାନ କରାଯିବ। ଏବଂ ସବୁଠୁ ଆଉ ଗୋଟେ ବଡ କଥା ରହିଛି ଯେ ଜାଇକାକୁ ନେଇକି ଯୋଉ ବର୍ଷ ବର୍ଷ ଧରି ଯୋଉ ସମସ୍ୟା ଲାଗି ରହିଛି, ଯୋଉଥିରେ ସମସ୍ତଙ୍କର ଗୋଟେ ଅସନ୍ତୋଷ ରହିଛି, ସେ ଜାଇକା କିଭଳି ଭାବରେ ଶୀଘ୍ର କାମ ଶେଷ କରିବ ଏବଂ ସହର ରାସ୍ତାଘାଟ ସୁନ୍ଦର ଭାବରେ ହେଇସାରିଲା ପରେ ଯୋଉ ମେଢ ଗୁଡିକ ଯାଇଥାଏ, ସହର ପରିକ୍ରମା କରିଥାଏ ବା ମୁଖ୍ୟ ରାସ୍ତା ଦେଇକି ଯାଇଥାଏ, ସେ ସବୁର ସମାଧାନ କେମିତି ହେବ, ଗଳି ରାସ୍ତା ଗୁଡିକର ଯୋଉ ଯୋଉ ଖାଲ ଖମା ରହିଛି ତାକୁ କେମିତି ସୁଚାରୁ ରୂପେ କରାଯିବ, ଏ ସମସ୍ତ
ଅସନ୍ତୋଷ ଅଛି ବିଜେପି କର୍ପୋରେଟରଙ୍କ ମଧ୍ୟରେ ଏବଂ ମେୟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ୟାର ସମାଧାନ ପାଇଁ। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ।